ନୀତିଶ କୁମାର। ନୀତିଶ ଭାଇ ଆମର ଏଠି କରୁଛନ୍ତି ଜୁସ୍ ଆମ ପାଇଁକି। ଆମେ ପାଇନାପଲ୍ ଜୁସ୍ ପିଇବୁ। ଆଉ ନୀତିଶ ଭାଇଙ୍କ ଦୋକାନରେ ଆସି ପହଞ୍ଚିଛୁ। ବିଟିଏମ୍ ଲେଆଉଟ୍ର ଠିକ୍ ତଳେ ତାଙ୍କ ଦୋକାନ ରହିଛି। ଆଉ ଅତ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର କିଚେନ୍ ତାଙ୍କର। ଏଠି ସାଣ୍ଡୱିଚ୍ ବି ସେ କରୁଛନ୍ତି, ଫ୍ରୁଟ୍ସ ରଖିଛନ୍ତି ଜୁସ୍ ପାଇଁକି। ମ୍ୟାଗି ଚାହିଁଲେ ବି ଆଭେଲେବୁଲ୍, 2 ମିନିଟ୍ସରେ ମ୍ୟାଗି ମଧ୍ୟ ଆପଣ ପାଇପାରିବେ। ବାଙ୍ଗାଲୋରରେ ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି ଏଠି ଆଖପାଖରେ, ସମସ୍ତେ ଯିଏ ମୋ ଭିଡ଼ିଓ ଦେଖୁଥିବେ, ସମସ୍ତେ ତାଙ୍କ ଦୋକାନରେ ଆସିକି ଜୁସ୍ ପିଇ ପାରନ୍ତି। ଚା, coffee, pineapple, mint, normal, blue lime, ସବୁ ପ୍ରକାର ଜୁସ୍ ଆଭେଲେବୁଲ୍ ଅଛି। ସାଣ୍ଡୱିଚ୍ ବି ଖାଇପାରନ୍ତି। ଆଉ भैया, आपका घर कहाँ से है?
मैं बिहार से हूँ।
बिहार से हैं, समस्तीपुर?
दरभंगा।
दरभंगा। अभी तो आपका इलेक्शन है वहां पर, जाओगे ना वोट देने के लिए?
जाएगा।
हाँ, अभी तो वहां पर नीतीश और लालू के साथ साथ अभी प्रशांत किशोर भी मैदान पर हैं, जन स्वराज। और कितने साल हो गया है यहाँ पर?
मेरे को इधर 2 साल हो गया।
2 साल हो गया। उससे पहले घर में थे दरभंगा में?
दरभंगा।
और ये शॉप आपका खुद का है या?
नहीं, मैं काम कर रहा हूँ।
काम कर रहे हो। कितने लोग यहाँ पर हैं?
यहाँ पे चार लोग हैं।
चार लोग हैं, ओके।
अभी तीन लोग आए हैं।
अभी तीन लोग आएंगे। तो ये तो भीड़ भाड़ा वाला एरिया है, तो ये हमेशा खुला होगा। ଆମେ ନୀତିଶ ଭାଇଙ୍କଠୁ ଶୁଣିଲେ, ଇଏ ନୀତିଶ ଭାଇ ଯିଏ ବିହାରରୁ ଆସିଛନ୍ତି। ତେଣୁ ବିହାର ତ ନିର୍ବାଚନ ହେଉଛି, ନୀତିଶ ଭାଇ ବି ଭୋଟ ଦେବାକୁ ଯିବେ। ଆଉ ଛୋଟ, ବେଶୀ ବୟସ ନୁହେଁ ନୀତିଶ ଭାଇଙ୍କର, ଛୋଟ ପିଲାଟିଏ। ଯାଉ ଏଠି କାମ କରିବା ସହିତ ସେ ସମସ୍ତେ ଯେଉଁଭଳି ଭାବରେ ସମୟ ସହିତ ଆଗକୁ ବଢୁଛନ୍ତି, ସିଏ ବି ଆଗକୁ ବଢିବାରେ ଲାଗିଛନ୍ତି। ରହିଲି,